ଅଧିକ ସୁନ୍ଦର ଦେଖାଯିବା ସାଜିଲା କାଳ। ଗୋରା ରଙ୍ଗ ଯୋଗୁଁ ମିଳିଲାନି ଚାକିରି। ଯୋଗ୍ୟତା ଥାଇ ବି ଗୋରା ରଙ୍ଗ ପାଇଁ ହାତରୁ ଚାଲିଗଲା ଜବ୍। ଦର୍ଶକ ବନ୍ଧୁ, ଗୋରା ରଙ୍ଗ ପାଇଁ ଚାଲିଯାଇଛି ଜଣେ ଯୁବତୀଙ୍କ ଚାକିରି। ସୁନ୍ଦର ଶରୀର ପାଇଁ ସେ ହରାଇଛନ୍ତି ତାଙ୍କ ଚାକିରି। କଥାଟି ଶୁଣିବାକୁ ଅଡୁଆ ଲାଗିଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ଚାକିରିଟିଏ ପାଇବା ପାଇଁ ଯୁବକ ଯୁବତୀ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ନିହାତି ଜାଣିଥିବେ। କେବେ ପ୍ରୋଫାଇଲ ଠିକ୍ ଥିବ ତ କେବେ ଇଣ୍ଟରଭ୍ୟୁରେ କଠିନ ପ୍ରଶ୍ନ ଯୋଗୁଁ ଫେଲୁଅର ହୋଇଯାଆନ୍ତି କ୍ୟାଣ୍ଡିଡେଟ୍ ମାନେ। ହେଲେ କେହି କେବେ ନିଜ ସୁନ୍ଦରତା ପାଇଁ କିମ୍ବା ଗୋରା ଚର୍ମ ପାଇଁ ଫେଲୁଅର ହୋଇଥିବା ଘଟଣା ଆପଣ କେବେ ଶୁଣିଛନ୍ତି କି? ତେବେ ଏଭଳି ଏକ ଘଟଣା ଘଟିଛି ବେଙ୍ଗାଲୁରୁର ଜଣେ ଯୁବତୀଙ୍କ ସହ। ପ୍ରତୀକ୍ଷା ଜିଚକର ନାମକ ଜଣେ ଯୁବତୀ ନିଜର ଲିଙ୍କଡଇନ୍ ପ୍ରୋଫାଇଲରେ ସେୟାର କରି ଲେଖିଛନ୍ତି ଯେ ଇଣ୍ଟରଭ୍ୟୁରେ ତିନୋଟି ରାଉଣ୍ଡ ଥିଲା। ପ୍ରଥମେ ଆସାଇନମେଣ୍ଟ, ଦ୍ୱିତୀୟରେ ସ୍କିଲ୍ ଏବଂ ତୃତୀୟରେ ଏକ୍ସପିରିଏନ୍ସ। ସେ ସବୁଥିରେ କ୍ୱାଲିଫାଇ କରିଥିଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ବିଫଳ ହେଲେ। ଏହାର କାରଣ ଥିଲା ତାଙ୍କର ଗୋରା ସ୍କିନ୍ ବା ସୁନ୍ଦର ଶରୀର। ଯେଉଁଠି ଆମେ ବିବିଧତା ବିଷୟରେ ଆଲୋଚନା କରୁଛୁ, ସେଠି ଏଭଳି ଭାବେ ରଙ୍ଗ ଧର୍ମ ଆଧାରରେ ଚୟନ କରାଯିବା ବାସ୍ତବିକ ଏକ ଦୁଃଖର ବିଷୟ ବୋଲି ଲେଖିଛନ୍ତି ପ୍ରତୀକ୍ଷା। ତେବେ ପ୍ରତୀକ୍ଷାଙ୍କ କହିବା ଅନୁସାରେ ସେହି କମ୍ପାନୀର ଏଚ୍ଆର୍ ଟିମ୍ ତାଙ୍କୁ ଏକ ମେଲ୍ ପଠାଇଥିଲେ, ଯେଉଁଥିରେ ଲେଖାଥିଲା କି ଦୁର୍ଭାଗ୍ୟର କଥା ଯେ ସବୁଥିରେ ଆପଣ କ୍ୱାଲିଫାଏ ବା ସଫଳତା କରିଛନ୍ତି, କିନ୍ତୁ ଆପଣଙ୍କୁ ଏହି ପୋଷ୍ଟରେ ଆମେ ରଖିପାରିବୁ ନାହିଁ। ଆପଣଙ୍କ ପ୍ରୋଫାଇଲ ଆମ କମ୍ପାନୀର ଆବଶ୍ୟକତା ଅନୁସାରେ ପୁରା ଠିକ୍ ଅଛି, କିନ୍ତୁ ସମସ୍ୟା ଆପଣଙ୍କ ସ୍କିନ୍ରେ। ପ୍ରକୃତରେ କଥା ହେଉଛି, ଆପଣଙ୍କ ସ୍କିନ୍ ଟୋନ୍ ଆମ ଟିମ୍ ଠାରୁ ଅଧିକ। ଆପଣଙ୍କର ଅତ୍ୟଧିକ ଗୋରା ରଙ୍ଗ ଆମ ଟିମ୍ ଭିତରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଜବ୍ ଅଫର କରିପାରିବୁ ନାହିଁ। ଏମିତି କହି ଜବ୍ରୁ କାଢ଼ି ଦିଆଯାଇଛି ଯୁବତୀ ଜଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ସମାଜରେ ମଣିଷ ଯାଇ ମହାକାଶ ଚନ୍ଦ୍ରରେ ପାଦ ଥାପିଲାଣି, କିନ୍ତୁ ଏବେ ବି ରଙ୍ଗକୁ ନେଇ ବିଭେଦ ପୁଣି ଏକ ରୂଢ଼ିବାଦୀ ସମାଜର ସ୍ଥିତିକୁ ଜାହିର କରୁଛି। ଆଜିକା ଦିନରେ ବି ରଙ୍ଗ ରୂପକୁ ନେଇ ଏଭଳି ବାଛ ବିଚାର କରିବା ଲୋକଙ୍କ ଦୁର୍ବଳ ମାନସିକତାକୁ ଦେଖାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।